मिनिस्टर उड़ीसा को नहीं चाहिए, उड़ीसा को वो चीफ मिनिस्टर चाहिए जो उड़ीसा के युवाओं के लिए सोचे, उनको रोजगार दे, उनको नशाखोरी से मुक्त कराए। लेकिन हमारे जो सीएम है बीजेपी के, वो सिर्फ रिमोट कंट्रोल से चल के अमित शाह और मोदी जी की सेवा कर रहे हैं, उनके दोस्तों की सेवा कर रहे हैं, अडानी अंबानी की सेवा कर रहे हैं।
ଓଡ଼ିଶାର କଠପୁତଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆବାସ ଘେରାଉ କରାଯାଉଛି। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରଠୁ ଓଡ଼ିଶାରେ ହିଂସା ବ୍ୟାପିଛି, ଯୁବକମାନେ ବେରୋଜଗାର ହେଇ ବୁଲୁଛନ୍ତି, ସେଇ ବିରୁଦ୍ଧରେ ଆଜି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦୟ ଭାନୁ ଚିବ୍ଙ୍କ ନେତୃତ୍ୱରେ ଆଜି ମୁଖ୍ୟମନ୍ତ୍ରୀ ଆବାସ ଘେରାଉ କରାଯାଉଛି। ଆମେ ବାରିକେଡ ଭାଙ୍ଗିବୁ, ମୁଖ୍ୟମନ୍ତ୍ରୀଙ୍କ ଘରେ ଧସାଇ ପଶିବୁ, ତାଙ୍କୁ ଜବାବ ମାଗିବୁ। 300 ୟୁନିଟ୍ ବିଜୁଳି ଗଲା କୁଆଡ଼େ? ଓଡ଼ିଆଙ୍କ ରୋଜଗାର ଗଲା କୁଆଡ଼େ? ନାରୀମାନଙ୍କର ସୁରକ୍ଷା ଗଲା କୁଆଡ଼େ? ଯେ ପର୍ଯ୍ୟନ୍ତ ଏ ମୁଖ୍ୟମନ୍ତ୍ରୀ ଜବାବ ନ ଦେଇଛନ୍ତି, ରାଜରାସ୍ତାରେ ଲଢ଼େଇ ହେବ। ମୁଖ୍ୟମନ୍ତ୍ରୀକେ ଯୁବ କଂଗ୍ରେସ ଆଗରେ ଉତ୍ତର ଦେବାକୁ ପଡ଼ିବ।